ଓଡ଼ିଆ ସ୍କୁଲ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି ଯୋଉ ପଢୁଥିଲେ ଅନୁଶୀଳନୀ 4B, ତାର ଆମେ ପାର୍ଟ 3 ପଢିବା। ହେଲା, ପାର୍ଟ 3 ଏଟା। ତ ପାର୍ଟ 3 ରେ ଆମର କୋଶ୍ଚିନ୍ ନମ୍ବର କେତେ? କୋଶ୍ଚିନ୍ ନମ୍ବର 3 କରିବା। ଏଇଟା ଆମର ଡେସ୍କ୍ରିପସନ ପାଇଁ ପଢୁଛେ, ସେଥିପାଇଁ ଏଟା କଣ କରିବା ଆମେ ଡେସ୍କ୍ରାଇବ କରି ପଢିଲେ ବହୁତ ଲେନ୍ଦି ହେଇଯିବ, ସେଥିପାଇଁ ଆମେ ଏଇ ଭିଡିଓରେ କେବଳ 3 ନମ୍ବରଟେ ପଢିବା। ତାହେଲେ ଦେଖିବା 3 ନମ୍ବର କଣ ଦେଇଛି, ପ୍ରମାଣ କର। ହେଲା, କୋଶ୍ଚିନ୍ ନମ୍ବର 3 ରେ ଦେଇଛି ପ୍ରମାଣ କର। କଣ ପ୍ରମାଣ କର ନା cos A plus 45 equal to ଆର ଭ୍ୟାଲୁଟା କେତେ ହବ 1 by root 2 cos A minus sin B। ପିଲାମାନେ ଦେଖ, ଯେତେବେଳେ କୋଶ୍ଚିନ୍ ରେ ଏମିତି ଡିଗ୍ରୀ ଫର୍ମରେ ଦେଇଥିବ, କେତେ ଦେଇଥିବ ମନେକର 30 ଦେଇଥିବ, 40 ଦେଇଥିବ, ଆଉ କଣ ଦେଇଥିବ 60 ଡିଗ୍ରୀ ଦେଇଥିବ। ତ ଏଇଭଳିଆ ସବୁ ଦେଇଥିଲେ ଆମର କଣ ହୁଏ, ଏମାନଙ୍କର ଭ୍ୟାଲୁଟା ପୁଟ୍ ହୁଏ। ହେଲା, ଭ୍ୟାଲୁଟା ଆମେ ପକେଇକିରି ଆମର ଏଇଟା କାଲକୁଲେସନ କରିବା। ତାହେଲେ ଦେଖ ଏଠି କଣ କରିବା, ଏଠି ପ୍ରମାଣ କର ଦେଇଛି, ତାମାନେ ଆମେ କଣ ନବା, ବାମ ପାର୍ଶ୍ୱ ନବା। ହେଲା, ବାମ ପାର୍ଶ୍ୱ ଇକ୍ୱାଲ ଟୁ ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ କରିବା। ବାମ ପାର୍ଶ୍ୱରେ କଣ ଅଛି ଦେଖ, ବାମ ପାର୍ଶ୍ୱରେ କଣ ଅଛି cos A plus 45 degree। ତାହେଲେ ଏଇ cos A plus 45 ଡିଗ୍ରୀକୁ ଆମେ କଣ କରିବା, କଣ ଲେଖିପାରିବା ଆମେ ନା ଏ cos A plus B ର ଫର୍ମୁଲାଟା ପୁଟ୍ କରିବା। ହେଲା, କଣ cos A plus B ର ଫର୍ମୁଲା ନା cos A into cos B, B ଜାଗାରେ କେତେ ଅଛି 45 ମାଇନସ୍, ଏଠି ପ୍ଲସ୍ ଥିଲେ ଏଠି କଣ ହବ ଫର୍ମୁଲାରେ ମାଇନସ୍ cos, ତାପରେ ଏଠି କଣ ହବ sin A into sin B। ହେଲା, ତାପରେ କଣ କରିବା ଏଠି ଆମର ଭ୍ୟାଲୁଟା ପୁଟ୍ କରିବା। Cos A ରହିଲା, cos 45 ହେଲା, 45 ଡିଗ୍ରୀରେ ପିଲେ ମନେ ରଖିବ, ପିଲେ ଏଇଟା ମନେ ରଖିବ, ହେଲା ପିଲେ ଏଇଟା ମନେ ରଖିବ, 45 ଡିଗ୍ରୀରେ sin 45 equal to cos 45 ହବ, ଇକ୍ୱାଲ ଟୁ କେତେ, ଯେତିକି ବି ଭ୍ୟାଲୁଟା ହଉ ବା ମୂଲ୍ୟଟା ହଉ ଦୁଇ ଜଣଙ୍କର କଣ ହବ ସେମ୍ ହବ 1 by root 2। ତାହେଲେ sin ର cos ହବ, sec ର cosec ସହିତ ସମାନ ହବ ଭ୍ୟାଲୁଟା। ହେଲା, ପ୍ଲସ୍ ମାଇନସ୍ ମୁଁ କହିନି, ଭ୍ୟାଲୁଟା ତାହେଲେ tan ର cot ସହିତ ସମାନ ହବ। ତାହେଲେ ଏଠି ଆମର କଣ ହବ cos 45 ହେଲା 1 by root 2, cos 45 ର ଭ୍ୟାଲୁ ହଉଛି 1 by root 2 minus sin a ରହିଲା, sin 45 ର ଭ୍ୟାଲୁ ହଉଛି କେତେ 1 by root 2। ତାହେଲେ କଣ ହେଲା 1 by root 2 both ରୁ ଆମେ କମନ ନେଇଯିବା, ତ ଏଠି କେତେ ରହିବ cos a ମାଇନସ୍ ମାଇନସ୍ ଅଛି, ଏପଟେ 1 by root 2 ଯାଇଛି, ରହିବ କେତେ sin a। ତାହେଲେ ଏଠି ଆମର ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା ନା ନାଇଁ ଦେଖ, ହେଲା ଏଇଟା ଦକ୍ଷିଣ ପାର୍ଶ୍ୱ, ଏଇଟା ଆମର ଆନ୍ସର ପାଇଲେ 1 by root 2 whole into cos a minus sin a। ତ ଏଠି ଆନ୍ସର ପାଇଲେ ଆମେ ପ୍ରମାଣ କଲେ। ଡବଲ I ଦେଖିବା କଣ ଦେଇଛି। ପିଲାମାନେ ଯୋଉମାନେ ନୂଆ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ଭଲ ଲାଗୁଥିଲେ ଭିଡିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ତାପରେ ଦେଖିବା ଡବଲ I କଣ ଦେଇଛି। ହେଲା, ଡବଲ I ଦେଇଛି ସେଇଭଳିଆ ସେମ୍ ଦେଇଛି sin 45 degree minus theta equal to ଏତିକି। ତାହେଲେ ଦେଖ ଏଇଟାକୁ ଟିକେ ଭଲସେ ଦେଖିବା, ଆମର ବାମ ପାର୍ଶ୍ୱରେ କଣ ଦେଇଛି, ଏଇଟା କାହିଁକି ଭଲସେ ଦେଖିବା କହିଲି ନା ଏଇଟା ହଉଛି ମାଇନସ୍ ଅଛି ଏଠି, ହେଲା ମାଇନସ୍ ଅଛି ମାର୍କ କରିବ। ତାହେଲେ sin 45 degree minus theta, ତ ଏଇଟା ଆମର sin a minus b ର ଫର୍ମୁଲା ପଡିବ। ତାହେଲେ sin a minus b ର ଫର୍ମୁଲା କଣ, sin a ମାନେ 45 minus sin a ମାନେ sin 45 into cos b, ତାମାନେ cos b ମାନେ b ଟର୍ମଟା କଣ ଥିଟା ମାଇନସ୍ sin ର ମାଇନସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ପ୍ଲସ୍। ତାହେଲେ ଏଠି କଣ ହବ cos a ମାନେ cos 45 into sin b, ତାମାନେ sin theta। ଏଠି କଣ କରିବା ଦେଖ, ଏଠି sin 45, sin 45 ର ଭ୍ୟାଲୁ କେତେ 1 by root, ତାହେଲେ ଏଟା କଣ ହବ 1 by root 2 into cos theta minus ଏଠି cos 45 ର ଭ୍ୟାଲୁ ବି କେତେ 1 by root 2। ତାହେଲେ ଏଠି ଆମର କଣ ହବ 1 by root 2 into sin theta। ତାହେଲେ ଏଠି ଆମର କଣ ହବ root 2 1 by root 2 common ନେଇଗଲେ cos theta minus sin theta। ଦେଖ ପିଲାମାନେ ଏଇଠୁ ତମେ ଭାବିବ ଯେ ଆନ୍ସର ପାଇଗଲ, ପାଇନ କାହିଁକି ଦେଖ ଏଠି ଦେଇଛି ମାଇନସ୍ ଚିହ୍ନ ଦେଇଛି, ହେଲା ଏଇ ମାଇନସ୍ ଚିହ୍ନ ଦେଇଛି, ଆଉ ଏଠି ଦେଇଛି sin theta minus cos theta। ତାମାନେ କଣ କରିବା ଆମେ ମାଇନସ୍ ଟାକୁ ଦେଖ ଏଠି କଣ ହବ, ଏଠି ମାଇନସ୍ ଦେଇଛି ନା, ଆମେ କଣ କରିବା ଏଠି ନା ଏଠୁ ମାଇନସ୍ କମନ ନେଇଯିବା। ହେଲା, ଏଇ ଦିଟାରୁ ମାଇନସ୍ କମନ ନେଇଯିବା। ତାହେଲେ ମାଇନସ୍ କମନ ନେଲେ କେତେ ହବ, ମାଇନସ୍ କମନ ନେଲେ କେତେ ହବ ନା ଏଇଟା ପ୍ଲସ୍ ଅଛି, ତାମାନେ ମାଇନସ୍ ପଳେଇଛି, ତାମାନେ କେତେ ରହିଲା ଆଉ ଗୋଟେ ମାଇନସ୍ ରହିଲା। ଯେମିତି plus into plus equal to plus, minus into minus। ଦେଖ ଏକା ଚିହ୍ନ ଗୁଣନ ହେଲେ ପ୍ଲସ୍, ଅଲଗା ଚିହ୍ନ ଗୁଣନ ହେଲେ ମାଇନସ୍। ତାହେଲେ ଦେଖ ଏଠି ଯଦି ମୁଁ ମାଇନସ୍ କମନ ନେବି, ଏଠି ପ୍ଲସ୍ ରୁ ପ୍ଲସ୍ ଗୋଟେ ଅଛି, ମାଇନସ୍ କମନ ନେଇଗଲି, ତାହେଲେ ଆଉ କେତେ ରହିବ ମାଇନସ୍ ରହିବ। ହେଲା, ମାଇନସ୍ କସ୍ ଥିଟା, ଏଠି ମାଇନସ୍ ରୁ ମାଇନସ୍ ନେଇଯାଇଛି, ଆଉ କେତେ ରହିବ ପ୍ଲସ୍ ରହିବ। ହେଲା, ସାଇନ୍ ଥିଟା।
ତାହେଲେ ଏଟାକୁ ଆମେ ଠିକ କରି ଆରେଞ୍ଜ କରି ଲେଖିଦେବା, କାରଣ ଷ୍ଟାର୍ଟିଂରେ ମାଇନସ୍ ରୁହେନି। ଏଟା ହଉଛି ଆଗ ସାଇନ୍ ପ୍ଲସ୍ ସାଇନ୍ ଚିହ୍ନ ଅଛି, ତାହେଲେ sine theta minus cos theta। ତ ଏଇଟା ଆମର ହେଲା କ'ଣ? ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା। ଦେଖ, ଏଇଟା ହଉଛି ଆମର ଆନ୍ସର। ଏଇଠି ଆମର ଅଛି minus 1 by root 2 sine theta minus cos theta। ପିଲାମାନେ, ଯୋଉଠି ତମକୁ ଯୋଉ ଟପିକ ଉପରେ ମ୍ୟାଥର ଯୋଉ ବି ଟପିକ ବା ଯୋଉ ବି କୋଶ୍ଚିନ୍ ଉପରେ ଚାହୁଁଛ ଭିଡିଓ ବା ଡାଉଟ ଅଛି, କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଅ, ନହେଲେ ଟେଲିଗ୍ରାମ ଗ୍ରୁପରେ ଜଣାଅ, ମୁଁ ସେଟା ବୁଝେଇଦେବି। ତ ଆଉ ଗୋଟେ କୋଶ୍ଚିନ୍ ଦେଖିବା, ଟ୍ରିପଲ I. Triple I ର କଣ ଦେଖିବା? Tan 45 plus theta equal to 1 plus tan theta by 1 minus tan theta। ତାହେଲେ ଏଠି ଆମେ କଣ କରିବା? ଦେଖ, ଏଠି ଫାଷ୍ଟ ଦେଇଛି କଣ? ବାମ ପାର୍ଶ୍ୱ ନେଇଯିବା। ତ ଏଇଟାକୁ ଆମ tan theta formula ଲେଖିବା। Tan a plus b ର ଫର୍ମୁଲା କଣ ନା tan a, a ମାନେ କଣ? 45 degree plus tan b, b ମାନେ theta, divided by 1 minus ସେଇ ଯୋଉ ଦିଟା ଟର୍ମ ଅଛି ତାର ଗୁଣନ ବା multiplication, tan 45 into tan theta। ତ ଏଇଟାକୁ ଆମେ କରିବା। Tan 45 ର ଭ୍ୟାଲୁ ଆମର କେତେ? Tan 45 ର ଭ୍ୟାଲୁ କେତେ? 1। ତ ଏଇଠି ଆମେ କଣ କରିବା? Tan 45 ଜାଗାରେ ଏଠି କଣ ପକେଇବା? 1। ତାହେଲେ 1 plus tan theta divided by 1 minus ଏଠି tan 45 ର ଭ୍ୟାଲୁ କେତେ? 1। 1 minus 1 into tan theta। ତ ଏଠି କଣ ହବ ଆମର? 1 plus tan theta divided by 1 minus 1 ରେ ଯାହା ବି ଗୁଣିଲେ ଆମର କଣ ସେଇ ସଂଖ୍ୟାଟି ହିଁ ହବ, ତାମାନେ tan theta। ତାହେଲେ ଏଟା ଆମର ଆନ୍ସର ପାଇଲେ। ଏଟା ହଉଛି ଦକ୍ଷିଣ ପାର୍ଶ୍ୱ। ତାହେଲେ ଆମର tan 45 degree plus theta equal to 1 plus tan theta divided by 1 minus tan theta। ଏଇ ଆନ୍ସରଟା ଆମେ ପାଇଲେ, ତ ପ୍ରମାଣିତ ହେଲା ଏଇଟା। IV ଦେଖିବା। IV କଣ ଦେଇଛି? Cot 45 degree minus theta equal to cot theta plus 1 divided by cot theta minus 1। ତାହେଲେ ଏଟାକୁ ଆମେ ସେମିତି ବାମ ପାର୍ଶ୍ୱ ନବା। Cot 45 degree minus theta ତା ମାନେ କଣ? Cot a minus b। ଏଇ ଫର୍ମଟା ପକେଇବା। ତ cot a minus b ର ଫର୍ମୁଲା କଣ? Cot a, cot a ମାନେ କେତେ? Cot 45 degree into cot b, cot b ମାନେ କଣ? Cot theta। ଏଠି ମାଇନସ ଅଛି, ଏଠି ମାଇନସ ଥିଲେ କଣ ହବ? ଫର୍ମୁଲାରେ ଏଠି ପ୍ଲସ ହୁଏ, ହେଲା। Plus 1 divided by cot a ମାନେ cot 45 degree minus divided by cot theta minus cot 45 degree। ତାମାନେ ଏଟା ହଉଛି କଣ? B, ଏଟା ହଉଛି a, ଆମର cot b minus cot a। ତାହେଲେ ଏଠି ଦେଖ, cot 45 degree ର ଭ୍ୟାଲୁ କେତେ? 1। ତାହେଲେ ଆମେ ଏଠି cot 45 ର ଭ୍ୟାଲୁ 1 ପକେଇବା। ତାହେଲେ 1 into cot theta plus 1 divided by cot theta, ଏଟା cot theta ଅଛି, ମାଇନସ୍ ଆର ଭ୍ୟାଲୁ କେତେ ହେଲା? 1। ତାପରେ ଏଠି କଣ ଦେଖିବା? 1 ରେ cot theta multiply ହେଲେ କେତେ ହବ? ନା ଯେକୌଣସି ସଂଖ୍ୟା ବା ମାନେ ନମ୍ବରରେ ଆମର 1 ଗୁଣିଲେ, ଯାହାକୁ ବି 1 ରେ ଗୁଣିଲେ କଣ ସେଇଟା ହୁଏ। ତାମାନେ ଏଟା କଣ? Cot theta plus 1 divided by cot theta minus 1। ତ ଏଇଟା ଆମର କଣ ହେଲା? ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଲା ନା ବାମ ପାର୍ଶ୍ୱ ଏତିକି equal to cot theta plus 1 divided by cot theta minus 1। ବାମ ପାର୍ଶ୍ୱ ଏତିକି ଇକ୍ୱାଲ ଟୁ ଏତିକି ବୋଲି ପ୍ରମାଣିତ ହେଲା। Thank you.